ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆଚାର୍ଯ୍ୟ ସୁଦର୍ଶନ ଆପଣମାନଙ୍କୁ ପୁରାଣ ବାଣୀ କାର୍ଯ୍ୟକ୍ରମରେ ପୁଣି ଥରେ ସ୍ୱାଗତ ଜଣାଉଛି। ତେବେ ଆସନ୍ତୁ ଆଜି ଜାଣିବା ପୁରାଣରେ କ'ଣ ଅଛି। ଆପଣଙ୍କୁ ଯଦି ପ୍ରଶ୍ନ କରାଯାଏ ଆପଣଙ୍କର କେଉଁ ଧନ ସବୁଠୁ ଶ୍ରେଷ୍ଠ ଧନ ଅଛି, ଆପଣ କ'ଣ କହିବେ? ମୋର ବ୍ୟାଙ୍କ ବାଲାନ୍ସ ଅଛି କୋଟିଏ ଟଙ୍କାର, ମୋର ସ୍ଥାବର ଅସ୍ଥାବର ସମ୍ପତ୍ତି 5 କୋଟି ଟଙ୍କାରେ ଅଛି, ମୋର ଗାଡ଼ି ଅଛି, ଘୋଡ଼ା ଅଛି, ଘର ଅଛି। ଆପଣ କହିବେ ଏସବୁ ମୋର ଧନ। ଆଜ୍ଞା, ଇଏ ବାସ୍ତବରେ ଇଏ ଧନ ନୁହେଁ। ଇଏ ହେଉଛି ଯାହା ଆପଣ ଦେଖୁଛନ୍ତି, ଇଏ ସବୁ କ୍ଷୟଶୀଳ ବସ୍ତୁ। ଇଏ କୌଣସି ପରିସ୍ଥିତିରେ ବି ଆପଣଙ୍କର ବ୍ୟାଙ୍କ ବାଲାନ୍ସ ଯାଇପାରେ, ଧନ ସମ୍ପତ୍ତି, ଗାଡ଼ି ଘୋଡ଼ା, ପ୍ରପର୍ଟି, କୌଣସି ଭୂମିକମ୍ପ ହେବ, ଆପଣଙ୍କର ଘର ଚାଲିଯିବ, ଗାଡ଼ି ଆକ୍ସିଡେଣ୍ଟ ହେଇଯିବ, କୋଟିଏ ଟଙ୍କାର ଗାଡ଼ିଟେ ଚାଲିଯିବ। ବ୍ୟାଙ୍କ ବାଲାନ୍ସ ରଖିଛନ୍ତି, ଇନକମ୍ ଟ୍ୟାକ୍ସ ବାଲା ଲାଗିଯିବେ, କୌଣସି ପରିସ୍ଥିତିରେ ବ୍ୟାଙ୍କ ବୁଡ଼ିଯିବ, ଆପଣଙ୍କ ଟଙ୍କା ଚାଲିଯିବ। ସଂସାରରେ ଯେତେ ଧନ ରହିଲା ଆଜ୍ଞା, ସେ ଧନ ସବୁ କ୍ଷୟଶୀଳ। ଆଜି ଅଛି, କାଲିକି ନାହିଁ, ଆଉ ଆଜି ଯାହା ନାହିଁ ସେ କାଲିକି ଆସିବ। ଏହା ହେଉଛି ଧନର ମହତ୍ଵ। କିନ୍ତୁ ବାସ୍ତବର ଧନ ହେଉଛି ବିଦ୍ୟା। ଯଦି ବିଦ୍ୟା ଆପଣଙ୍କ ପାଖରେ ଅଛି, ସେଇ ଧନକୁ ନେଇକି ଆପଣ ସଂସାରରେ ମାନ ସମ୍ମାନ ଯଶ ଭୋଗ କରିବେ, ଦେଶରେ ଭୋଗ କରିବେ, ବିଦେଶରେ ଭୋଗ କରିବେ। ଯଦି ବିଦ୍ୟା ରୂପକ ଧନ ଆପଣଙ୍କ ପାଖରେ ଅଛି, ଆପଣ ବିଦେଶରେ ମଧ୍ୟ ପୂଜ୍ୟ ହେବେ, ବିଦେଶରେ ମାନ ସମ୍ମାନ ପାଇବେ, ଟଙ୍କା ପାଇବେ, ଅର୍ଥ ପାଇବେ, ଗାଡ଼ି ପାଇବେ, ଘର ପାଇବେ, ସବୁ ପାଇବେ ଆଜ୍ଞା। କିନ୍ତୁ ଯେଉଁ ଧନ ଆପଣ କହୁଛନ୍ତି ବ୍ୟାଙ୍କ ବାଲାନ୍ସ, ଗାଡ଼ି ଘୋଡ଼ା ଆପଣଙ୍କ ପାଖରେ ଅଛି, ସିଏ ବିଦେଶରେ କାମରେ ଆସିବନି। ଆପଣ ଯଦି ଯେଉଁ ପ୍ରପର୍ଟି ବଙ୍ଗଲାଟି ବା ବିରାଟ 5 କୋଠା ବିଲ୍ଡିଂଟେ ଆପଣ ରଖିଛନ୍ତି, ଆପଣ ସେଇଠୁ ଛାଡ଼ିକି ଚାଲିଗଲେ ସେ ଘରର ମୂଲ୍ୟ କିଛି ନାହିଁ। ଆପଣ ଯଦି ଗାଁରେ ଘରଟେ ଅଛି, ଆପଣ ସହରକୁ ପଳେଇ ଆଇଲେ ସେ ଘରର ମୂଲ୍ୟ ଚାଲିଗଲା। କିନ୍ତୁ ବିଦ୍ୟା ଏମିତିକା ଏକ ଧନ, ଯଦି ଆପଣଙ୍କ ପାଖରେ ଅଛି, ଆପଣ ଜଙ୍ଗଲକୁ ଯାଆନ୍ତୁ ପୂଜ୍ୟ ହେବେ, ସହରକୁ ଯାଆନ୍ତୁ ପୂଜ୍ୟ ହେବେ, ଦେଶକୁ ଯାଆନ୍ତୁ ପୂଜ୍ୟ ହେବେ, ବିଦେଶକୁ ଯାଆନ୍ତୁ ପୂଜ୍ୟ ହେବେ। ସେ ହେଉଛି ଶ୍ରେଷ୍ଠ ଧନ, ହେଉଛି ବିଦ୍ୟା ବା ଜ୍ଞାନ। ଆପଣ ସେଇ ଧନକୁ ସଂଗ୍ରହ କରିବା ପାଇଁ ଚେଷ୍ଟା କରନ୍ତୁ। ବିଶେଷ କରି ଆମର ବାଳକ ଏବଂ ଛାତ୍ର ଛାତ୍ରୀମାନଙ୍କ ପାଇଁ ଉପଦେଶ। ଏମିତି ତ ଆମକୁ ପିଲାବେଳୁ ପାଠ ପଢ଼ାଯାଇଛି, ବିଦ୍ୟା ଅଟଇ ମହାଧନ, ବାଳକେ କର ଉପାର୍ଜନ। ଆମେ ବୟସ୍କ ହେଇଗଲା ପରେ ଆମେ ସେଇ ଯଦି ଆମେ ବାଳକାଳେ ସେ କର୍ମକୁ ଠିକ୍ ଭାବରେ କରିନଥିବା, ବୟସ୍କରେ ବହୁତ କଷ୍ଟ ଆମକୁ ମିଳିଥାଏ। ସେଇଥିପାଇଁ ବାଳକାଳରେ ହିଁ ବିଦ୍ୟାକୁ ଉପାର୍ଜନ କର ହେ ବାଳକ ଗଣ, ନିଶ୍ଚିତ ତୁମର ଧନ ମାନ ସମ୍ମାନ ଯଶ ଭବିଷ୍ୟତ ଉଜ୍ଜଳମୟ। ଆପଣଙ୍କୁ ଯଦି ପଚାରାଯିବ ଆପଣଙ୍କର ଶତ୍ରୁ କିଏ, ଆପଣ କ'ଣ କହିବେ? ମୋର ପଡ଼ୋଶୀଟା ହେଉଛି ସବୁଠୁ ମୋର ବଡ଼ ଶତ୍ରୁ। ଆଉ ଜଣେ କିଏ କହିପାରେ ମୋର ଭାଇଟା ହେଉଛି ସବୁଠୁ ବଡ଼ ଶତ୍ରୁ, ମୋର ସେ ସବୁ କ୍ଷତି କରୁଛି, ମୋ ସମ୍ପତ୍ତି ନେଇଯାଇଛି, ମୋତେ ପୈତୃକ ସମ୍ପତ୍ତି ଦେଉନାହିଁ। ଆପଣ ଆଉ ଜଣେ କହିବ ମୋ ଅଫିସର ବଡ଼ ବାବୁ ଯିଏ, ସିଏ ହେଉଛି ମୋର ପରମ ଶତ୍ରୁ, ମୋର ପଦୋନ୍ନତିକୁ ଚାପିକି ରଖିଛି, ମୋ ଦରମା ରିଲିଜ୍ କରୁନି। ଆପଣ ସେଟା କହିପାରିବେ। ଆଉ ଜଣେ କହିବେ ବେପାର କରୁଥିବା ଭାଇଟେ କହିବ ମୋ ସାମ୍ନାରେ ଯେଉଁ ଦୋକାନୀଟା କରିଛି ସେଇଟା ହିଁ ମୋର ପରମ ଶତ୍ରୁ। ଆଜ୍ଞା, ଆପଣ ସଂସାରରେ ଯେମିତି ଏମିତି ଶତ୍ରୁ ଖୋଜି ବୁଲିବେ, ଲକ୍ଷ ଲକ୍ଷ ଶତ୍ରୁ ଆପଣଙ୍କ ସାମ୍ନାରେ ଦେଖାଦେବେ, କିନ୍ତୁ ବାସ୍ତବରେ ଶତ୍ରୁ ଆପଣଙ୍କର ସେଇମାନେ ନୁହନ୍ତି ଆଜ୍ଞା। ତେବେ ଆସନ୍ତୁ ଜାଣିବା ସେ ଶତ୍ରୁ ଜଣକ କିଏ। ଆପଣଙ୍କ ଭିତରେ ଥିବା କ୍ରୋଧ, କ୍ରୋଧ ଗୋଟେ ହେଉଛି ଆପଣଙ୍କ ଭିତରେ ଥିବା ଶତ୍ରୁ, ଏବଂ ଲୋଭ, ଲୋଭ ବି ଗୋଟେ ହେଉଛି ଆପଣଙ୍କ ଭିତରେ ଥିବା ଶତ୍ରୁ। ଏଇ ପ୍ରକାର ଆମ ଶରୀର ଭିତରେ କାମ, କ୍ରୋଧ, ଲୋଭ, ମୋହ, ମାୟା, ଏଇମାନେ ହେଉଛନ୍ତି ହିଁ ଆମର ପ୍ରକୃତ ଶତ୍ରୁ। ଏଇମାନେ ହିଁ ଆମକୁ ଅଧୋଗତି କରେଇଥାନ୍ତି। ଜଣକାର ଉନ୍ନତି ଦେଖିଲେ ଈର୍ଷା କରେଇ ଆମକୁ ଅଧୋଗତି କରେଇଥାନ୍ତି। ଜଣକାର ଉନ୍ନତି ଦେଖିଲେ ଆମକୁ ଈର୍ଷା କରେଇକି ଅଧୋଗତି କରେଇଥାନ୍ତି ଏବଂ କାହାର ମଙ୍ଗଳ ହେଇଗଲେ ଆମେ ଅସହ୍ୟ କରିକି ଅଧୋଗତି କରେଇଥାନ୍ତି ଏବଂ ଲୋଭ ଦ୍ୱାରା ଆମର ଅଧୋଗତି ହେଇଥାଏ। ଯେଉଁ ଜିନିଷ ପ୍ରାପ୍ତ କରିବାର ଆମର ଭାଗ୍ୟରେ ନାହିଁ, ଆମେ ଲୋଭ ଦ୍ୱାରା ଲୋଭଶକ୍ତ ହେଇକି ସେ ଜିନିଷ ପଛରେ ଗୋଡ଼ଉ ଏବଂ ଆମର ଅଧୋଗତି ହେଇଯାଏ। ଏଇ ପ୍ରକାର ଆପଣ ଯଦି ଆପଣଙ୍କ ଶରୀର ଭିତରେ ଥିବା ଶତ୍ରୁ ଗୁଡ଼ିକ ଆପଣ ଜାଣିଯିବେ, ଲୋଭ, କ୍ରୋଧ ଇତ୍ୟାଦି ବିଭିନ୍ନ ପ୍ରକାର ଶତ୍ରୁ ଆମ ଅଛି, ଖରାପ ବଦ୍ଗୁଣ ଗୁଡ଼ିକ, ସେଇ ଗୁଣ ଗୁଡ଼ିକ ଯଦି ଆପଣ ତ୍ୟାଗ କରିଦେବେ, ଆପଣଙ୍କର ଶତ୍ରୁ ସବୁ ନାଶ ହେଇଯିବେ ଏବଂ ଆପଣଙ୍କୁ ସଂସାର ଯାକ ମିତ୍ର ଦେଖାଯିବେ, ଆପଣଙ୍କୁ କେହି ଶତ୍ରୁ ଦେଖାଯିବେ ନାହିଁ। ଯେପର୍ଯ୍ୟନ୍ତ ଆପଣଙ୍କ ଭିତରେ ଏଇ ଜିନିଷ ଗୁଡ଼ିକୁ, ଆପଣଙ୍କର ଖରାପ ଗୁଣ ଗୁଡ଼ିକ ପାଳିକି ରଖିଥିବେ, ଆପଣ ସଂସାର ଯାକ ଯୋଉ ଆଡ଼ ଦେଖିବେ ଆପଣଙ୍କୁ ଶତ୍ରୁ ହିଁ ଶତ୍ରୁ ନଜର ଆସିବେ। ବାସ୍ତବରେ ଏଇମାନେ ହିଁ ଆମ ଚରିତ୍ରରେ ଶତ୍ରୁତା ସୃଷ୍ଟି କରିଥାନ୍ତି। କାମ, କ୍ରୋଧ, ଲୋଭ, ମୋହ ବଶବର୍ତ୍ତୀ ହେଇ ଆମେ କ୍ରୋଧାନ୍ୱିତ ହେଇଥାଉ। କ୍ରୋଧାନ୍ୱିତରେ ଆମେ ଯେଉଁ ଖରାପ ବଚନ ବାହାର କରିଥାଉ, ସେଇ ଖରାପ ବଚନରୁ ହିଁ ଶତ୍ରୁ ଏବଂ ମିତ୍ରୁଜାତ ହେଇଥାନ୍ତି। ଆପଣ ଖରାପ ବଚନ କରିବେ, ଶତ୍ରୁଜାତ ହେବେ। ନମ୍ରତା ବିନୟ ପୂର୍ବକ ବଚନ କହିବେ, ଆପଣଙ୍କର ମିତ୍ରତା ଜାତ ହେବେ। ଆପଣଙ୍କ ବଚନକୁ କଣ୍ଟ୍ରୋଲ କରନ୍ତୁ, ଆପଣଙ୍କର ଶତ୍ରୁ ଆପଣଙ୍କ ଜୀବନରୁ କେହି ରହିବେ ନାହିଁ। ନିଜେ ଯଦି ଆପଣ ସଚେତନ ହେଇଯିବେ, ଆପଣଙ୍କର ଖରାପ ଗୁଣ ଗୁଡ଼ିକୁ ଚିହ୍ନିଯିବେ, ଜାଣିଯିବେ ଏବଂ ସେଗୁଡ଼ିକୁ ତ୍ୟାଗ କରିଦେବେ, ଆପଣ ନିଶ୍ଚିତ ଶତ୍ରୁ ଆପଣଙ୍କର ଜୀବନରେ କେହି ରହିବେ ନାହିଁ। ଆଉ ଗୋଟେ ହେଉଛି ଆପଣଙ୍କର ପ୍ରିୟ ପାତ୍ର କିଏ? ଆପଣ କହିବେ ମୋର ପ୍ରିୟ ପାତ୍ର ମୋର ବନ୍ଧୁ, ମୋର ପିତୃ ମାତୃ, ଜ୍ଞାତି କୁଟୁମ୍ବ, କିଛି କି ବି କହିପାରନ୍ତି। ବାସ୍ତବରେ ସେୟା ନୁହେଁ। ଆପଣଙ୍କ ଜୀବନରେ ଯଦି ପ୍ରିୟ ପାତ୍ର ବିଚାର କରାଯାଇଥାଏ, ପ୍ରିୟ ମିତ୍ର ବିଚାର କରାଯାଇଥାଏ, ପ୍ରିୟ ସାଙ୍ଗ ବିଚାର କରାଯାଇଥାଏ, ପ୍ରିୟ ପଥ ପ୍ରଦର୍ଶକ ବିଚାର କରାଯାଇଥାଏ ଏବଂ ତୁମର ମଙ୍ଗଳ ଚିନ୍ତା କରୁଥିବା ବାଲା ଚିନ୍ତା, ବାଲ୍ୟାବସ୍ଥାରେ ତ ପିତୃମାତୃ ନିଶ୍ଚିତ ଥାନ୍ତି ମଙ୍ଗଳକର୍ତ୍ତା, କିନ୍ତୁ ତୁମର ଯେତେବେଳେ ଜୀବନ ବିତଉଛ, ସାଂସାରିକ ଜୀବନ, ଆପଣଙ୍କର ପ୍ରିୟ ପାତ୍ର ହେଉଛନ୍ତି ଆପଣଙ୍କର ସ୍ତ୍ରୀ। ଯଦି ସେଇଭଳିଆ ସ୍ତ୍ରୀ ଆପଣ ପାଇଯାଇଛନ୍ତି, ଧର୍ମପତ୍ନୀଟିଏ ପାଇଯାଇଛନ୍ତି, ଆପଣଙ୍କ ଜୀବନରେ ନିଶ୍ଚିତ ସୁଖ, ସମୃଦ୍ଧି, ସୌଭାଗ୍ୟ ପ୍ରାପ୍ତ ହେବ। ସେଇ ପ୍ରକାର ପ୍ରିୟ ପାତ୍ର ହେଉଛନ୍ତି ନିଜର ଧର୍ମପତ୍ନୀ। ଆପଣଙ୍କୁ ଯଦି ପଚରାଯିବ ଆପଣ ସବୁଠୁ କାହାକୁ ଅଧିକ ସ୍ନେହ କରନ୍ତି, ଅନେକ ଲୋକ ଉତ୍ତର ଦେବେ ମୁଁ ମୋର ବାପା ମାଆଙ୍କୁ ସ୍ନେହ କରେ, ମୋର ପିତୃଙ୍କୁ ସ୍ନେହ କରେ, ମାତୃଙ୍କୁ ସ୍ନେହ କରେ, ମୋ ଗୁରୁଙ୍କୁ ସ୍ନେହ କରେ। ଅନେକ ସଂସାରରେ ସବୁ ଅଛନ୍ତି, କିଏ କାହା ନାଁ ବି ନେଇପାରେ, କିନ୍ତୁ ବାସ୍ତବରେ ସତ୍ୟ ନୁହେଁ। ପ୍ରଥମ ସ୍ନେହ ଯଦି ଜଣେ ପୁରୁଷ ବା ସ୍ତ୍ରୀ ସବୁଠୁ ଅଧିକ କରୁଥିବ, ତାର ହେଉଛି ତାର ନିଜ ସନ୍ତାନ। ନିଜ ସନ୍ତାନ ଛଡ଼ା ସୃଷ୍ଟିର କାହାକୁ ସେ ଏତେ ବି ସ୍ନେହ କରୁନଥିବ, ଭଲ ପାଇବା ଦେଉନଥିବ। ସେମାନଙ୍କୁ ସେଇ ପୁତ୍ରକୁ ଆତ୍ମଜ କୁହାଯାଏ, ଯେ ଆତ୍ମରୁ ଜାତ। ତାକୁ ହିଁ ଗୋଟେ ମାତୃ ବା ପିତୃ ସବୁଠୁ ଅଧିକ ସ୍ନେହ କରିଥାନ୍ତି। କନ୍ୟାଟି ହେଲେ ତାକୁ କୁହାଯାଏ ଆତ୍ମଜା, ଯେ ଆତ୍ମରୁ ଜାତ। ସେଇ ସନ୍ତାନମାନଙ୍କୁ ହିଁ ଗୋଟିଏ ପୁରୁଷ ବା ସ୍ତ୍ରୀ ସବୁଠୁ ଅଧିକ ସ୍ନେହ କରିଥାନ୍ତି। ତାପରେ ଅନେକ ଅଛନ୍ତି ସ୍ନେହର ଯୋଗ୍ୟ, କିନ୍ତୁ ଯଦି ବାସ୍ତବର ସ୍ନେହ କାହାକୁ ଅଧିକ କରିଥାନ୍ତି ପଚରାଯାଏ, ନିଶ୍ଚିତ ତାଙ୍କ ସନ୍ତାନମାନଙ୍କୁ ହିଁ ସ୍ନେହ ଅଧିକ ସ୍ନେହ କରିଥାନ୍ତି। ଯଦି ଆପଣଙ୍କୁ କୁହାଯିବ ଆପଣଙ୍କର ବଡ଼ ତପସ୍ୟା କ'ଣ, କେଉଁ ତପସ୍ୟା ଆପଣ କରିବା ପାଇଁ ଚାହୁଁଛନ୍ତି, ଆପଣ ଜଣେ କହିପାରନ୍ତି ମୁଁ ଅମର ହେବା ପାଇଁ ତପସ୍ୟା କରିବି, ଜଣେ କହିବ ମୁଁ ଧନ ପ୍ରାପ୍ତି ପାଇଁ ତପସ୍ୟା କରିବି, ଜଣେ କହିବ ମୁଁ ଜ୍ଞାନ ପ୍ରାପ୍ତି ପାଇଁ ତପସ୍ୟା କରିବି, ଯିଏ ଯାହାର ଇଚ୍ଛିତ ବସ୍ତୁ ପାଇଁ, କିଏ କହିବ ମୁଁ ପ୍ରେମ ପ୍ରାପ୍ତ କରିବା ପାଇଁ ତପସ୍ୟା କରିବି। ବିଭିନ୍ନ ପ୍ରକାର ଲୋକଙ୍କର ବିଭିନ୍ନ ପ୍ରକାର ଆଶା ପ୍ରାପ୍ତ କରିବାର ଇଚ୍ଛା ଥାଏ। କିନ୍ତୁ ଯଦି ପ୍ରଥମ ତପସ୍ୟା ହେଉଛି ସତ୍ୟ। ଯଦି ଗୋଟିଏ ବ୍ୟକ୍ତି ପୁରୁଷ ବା ନାରୀ ସତ୍ୟଙ୍କୁ ତପସ୍ୟା କରନ୍ତି, ସିଏ ହିଁ ତା ଜୀବନର ଶ୍ରେଷ୍ଠତା ବିଚାର କରାଯାଇଥାଏ। ସତ୍ୟଙ୍କୁ ଧରିକିରି ଚାଲିବା, ତପସ୍ୟା କରିବା, ସ୍ମରଣ କରିବା, ଚିନ୍ତନ କରିବା, ତାଠୁ ବଡ଼ ତପସ୍ୟା ସଂସାରରେ ଆଉ କିଛି ନାହିଁ। ଆପଣ ସତ୍ୟଙ୍କୁ ଧରନ୍ତୁ, ନିଶ୍ଚିତ ଆପଣ ଜୀବନ ଅମୃତମୟ ହେଇଯିବ, ଆନନ୍ଦମୟ ହେଇଯିବ, ପରମାତ୍ମାଙ୍କ ନିକଟରେ ମୋକ୍ଷଦାୟୀ ହେଇଯିବ ନିଶ୍ଚିତ। ଏହା ସତ୍ୟ। ଆପଣ ସତ୍ୟକୁ ହିଁ ଧରିକି ଚାଲନ୍ତୁ। ସତ୍ୟ ଛଡ଼ା ଆଉ କାହାକୁ ତପସ୍ୟା କରନ୍ତୁ ନାହିଁ, ଇଚ୍ଛିତ ବସ୍ତୁ ରଖନ୍ତୁ ନାହିଁ। ସେ ସତ୍ୟ ମାଧ୍ୟମରେ ହିଁ ଆପଣ ନିଶ୍ଚିତ ସବୁକିଛି ପ୍ରାପ୍ତ କରିବେ। ସତ୍ୟମ ଶିବମ ସୁନ୍ଦରମ। ସତ୍ୟ ହେଉଛି ଶିବ, ଆପଣ ଏଇଟା ଜାଣିଥିବେ ନିଶ୍ଚିତ। ସେ ସତ୍ୟ ହିଁ ସବୁ କିଛି। ସେ ସତ୍ୟକୁ ଧରିକି ଚାଲନ୍ତୁ, ଆପଣ ଜୀବନ ଆନନ୍ଦମୟ ହେଇଯିବ। ଆପଣଙ୍କୁ ଯଦି ପଚାରାଯିବ ଆପଣଙ୍କର ରିପୁ କିଏ ବା ବୈରୀ ବା ଶତ୍ରୁ, ଆପଣ ଅନେକ ନାଁ ନେଇପାରନ୍ତି। ଯେମିତି ଆଗଥର ଆଲୋଚନା କରିଥିଲି, କିଏ ତାର ମୁନିବଙ୍କ ନାଁ ନେଇପାରେ, କିଏ ମାଲିକଙ୍କ ନାଁ ନେଇପାରେ, କିଏ ଯାହାର ବିରୋଧା ପଡ଼ୋଶୀ ନାମ ନେଇପାରେ। ଅନେକ ଶତ୍ରୁ ଅନେକ ଲୋକଙ୍କର ଥାଏ। ବଚନରୁ ହିଁ ଶତ୍ରୁ ଜାତ ହେଇଥାଏ। ଆପଣ ବଚନକୁ ଯଦି କଣ୍ଟ୍ରୋଲ କରିଦେବେ, ଶତ୍ରୁ ହିଁ ଆପଣଙ୍କର ଜୀବନରେ ରହିବେ ନାହିଁ। ଏହା ସତ୍ୟ। ବାକ୍ ସଂଯମ ଆଚରଣ କରିବେ, ଯଦି କଥା କହିବା ବନ୍ଦ କରିଦେବେ, ଆପଣଙ୍କର ଶତ୍ରୁତା ବହୁତ କମିଯିବେ ନିଶ୍ଚିତ। କିନ୍ତୁ ମଣିଷ ଜୀବନର ଯଦି ଶତ୍ରୁ ବିଚାର କରାଯାଏ, ରୋଗ ହେଉଛି ମଣିଷର ସବୁଠୁ ବଡ଼ ଶତ୍ରୁ। ଆପଣଙ୍କର ହଜାରେ ଶତ୍ରୁ ଥିବେ, ଆପଣଙ୍କୁ କ୍ଷତି ପହଞ୍ଚେଇ ପାରିବେ ନାହିଁ। ହୁଏତ ମାନସିକ କଷ୍ଟ ଦେଇପାରନ୍ତି, ଯନ୍ତ୍ରଣା ଦେଇପାରନ୍ତି, ଆର୍ଥିକ କଷ୍ଟ ଦେଇପାରନ୍ତି, କିନ୍ତୁ ମୃତ୍ୟୁର ଗୋଟିଏ ମାତ୍ର ରୋଗ ହେଉଛି ଏମିତି ଶତ୍ରୁ ମଣିଷକୁ, ସ୍ଥୂଳ ଶରୀରର ପରମ ଶତ୍ରୁ ହେଉଛି ରୋଗ। ସେଇ ରୋଗ ଯଦି ଆପଣଙ୍କୁ ଗ୍ରାସ କରିଗଲା, ଆପଣଙ୍କୁ ସେ ସର୍ବଶାନ୍ତ କରିଦେବ, ସ୍ଥୂଳ ଶରୀର ଛଡ଼େଇ ନେବ, ଆପଣଙ୍କର ମାନ ସମ୍ମାନ ଯଶ ସୁଖ ଶାନ୍ତି ସବୁ କିଛି ଛଡ଼େଇ ନେବ। ଜୀବନର ଶତ୍ରୁ ହେଉଛି ପ୍ରଥମ ହେଉଛି ରୋଗ। ଅନେକ ଶତ୍ରୁ ଥାଇପାରନ୍ତି, ସେ ଶତ୍ରୁ କିନ୍ତୁ ରୋଗ ଭଳିଆ କ୍ଷତି କରିପାରନ୍ତି ନାହିଁ। ଗୋଟିଏ ରୋଗ ଆପଣଙ୍କ ଦେହରେ ପ୍ରବେଶ କରିବ, ଆପଣଙ୍କର ସର୍ବଶାନ୍ତ ହେଇଯିବେ ଆଜ୍ଞା। ଡାକ୍ତରଙ୍କ ପାଖକୁ ଯାଇକି ଚିକିତ୍ସାରେ ଆପଣଙ୍କର ଜମି ବାଡ଼ି ଘର ଦ୍ୱାର ବ୍ୟାଙ୍କ ବାଲାନ୍ସ ସବୁ ଚାଲିଯିବ। ଆପଣ ସର୍ବଶାନ୍ତ ହେଇଯିବେ। ଶେଷରେ ଆପଣଙ୍କ ଶରୀର ମଧ୍ୟ ଚାଲିଯିବ ସେ ଗୋଟିଏ ରୋଗ ପାଇଁ। ସେ ହିଁ ଶତ୍ରୁ। ଆପଣଙ୍କର ଯଦି ପଚରାଯିବ ସଦ୍ଗୁଣ କ'ଣ, ଆପଣଙ୍କର ସଦ୍ଗୁଣ କ'ଣ ଅଛି, ଆପଣ ଅନେକ କହିପାରିବେ, ମୁଁ ଲୋକଙ୍କୁ ଭଲ ପାଏ, ମୁଁ ଲୋକଙ୍କୁ ଦାନ ଦିଏ, ଲୋକଙ୍କୁ ସ୍ନେହ କରେ, ଲୋକଙ୍କ କଥା ଦୁଃଖ ବୁଝେ, ଲୋକଙ୍କୁ ଦୟା ଦେଖାଏ। ଏ ପ୍ରକାର ଅନେକ ଭଲ ଗୁଣ ଲୋକ ଦେଖାଇ ପାରିବେ। କିନ୍ତୁ ବାସ୍ତବରେ ଭଲ ଗୁଣ କ'ଣ? ବାସ୍ତବରେ ଭଲ ଗୁଣ ହେଉଛି ସହ୍ୟ କରିବା, ଧୈର୍ଯ୍ୟ ଧରିବା। ଆପଣଙ୍କୁ ଯେକୌଣସି କଟୁ ଭାଷା ଜଣେ କହୁଛି, ଆପଣ ଧୈର୍ଯ୍ୟ ଧରିକି ସହ୍ୟ କରିବେ। ଆପଣଙ୍କୁ କଦର୍ଯ୍ୟ ଭାଷାରେ ଜଣେ ଗାଳି ଦେଉଛି, ଆପଣ ଧୈର୍ଯ୍ୟ ଧରିକି ସହ୍ୟ କରିବେ। ଆପଣଙ୍କର ଲକ୍ଷ ଲକ୍ଷ ଟଙ୍କା କ୍ଷତି ହେଇଯାଉଛି, କୋଟି କୋଟି ଟଙ୍କା, ଆପଣ ଧୈର୍ଯ୍ୟ ଧରିକି ସହ୍ୟ କରିପାରିବେ। ସେଇ ଧୈର୍ଯ୍ୟ ହେଉଛି ଶରୀର ମଣିଷର ସବୁଠୁ ବଡ଼ ଗୁଣ। ଆଉ ଧୈର୍ଯ୍ୟ ହରା ମଣିଷ ଜୀବନରେ ଅଧପତନ ସୁନିଶ୍ଚିତ। ଗୋଟେ ମଦୁଆଟେ ବା ଦୁଷ୍ଟ ଲୋକଟେ ଗାଳି ଦେଲା, ଆପଣ ଅଧୈର୍ଯ୍ୟ ହେଇଗଲେ, ଆପଣ ବି ତା ସହିତ ଚାଲିଗଲେ ଯୁଦ୍ଧ କରିବା ପାଇଁ, ବାଡ଼ିଆ ପାଡ଼ି କରିବା ପାଇଁ। କିନ୍ତୁ ଦୁଷ୍ଟ ଲୋକଟାରେ ତାର ତ ଚାରି ଦୌଡ଼ି କଟା ଆଜ୍ଞା, ତାର କ'ଣଟା ହେଇଯିବ? ଆପଣଙ୍କର ସର୍ବଶାନ୍ତ ହେଇଯିବେ, ମାନ ସମ୍ମାନ ଚାଲିଯିବ, ସବୁକିଛି ଚାଲିଯିବ। ଆପଣ ଯଦି କଣ୍ଟ୍ରୋଲ କରିଯାଇଥାନ୍ତେ, ସେଇ ସମୟରେ ଧୈର୍ଯ୍ୟ ରଖିଥାନ୍ତେ, ଆପଣ ନିଶ୍ଚିତ ଭଲରେ ଥାନ୍ତେ। ଯେଉଁ ଅସଭ୍ୟ ଲୋକଟେ, ଦୁଷ୍ଟ ଲୋକଟେ ବ୍ୟବହାର କଲା, ତାର ତ ସଂସାରରେ ଏମିତି ହିଁ କିଛି ନଥାଏ ମାନ ସମ୍ମାନ ଭବିଷ୍ୟତ, ସିଏ ତ ଅଧଗତିର ଲୋକ, ତା ସହିତ ଲାଗିବାଟା କୌଣସି ପ୍ରକାର ଉଚିତ ନୁହେଁ। କିନ୍ତୁ ଯଦି ଆପଣଙ୍କ ପାଖରେ ସେଇ ଧୈର୍ଯ୍ୟ ଟିକକ ନାହିଁ, ଆପଣ ମଧ୍ୟ ସେଇ ଅଧଗତି ଲୋକ ସହିତ ତା ଅଧଗତିରେ ଆପଣ ତାହାରି ରାସ୍ତାରେ ଚାଲିବେ।
ଆପଣ ଜାଣିଥିବେ, ଗୋଟିଏ ଲୋକର ବିଜନେସର ଅନେକ କ୍ଷତି ହେଇଗଲା, କୋଟି କୋଟି ଟଙ୍କା ଚାଲିଗଲା। ଯଦି ତା ପାଖରେ ଧୈର୍ଯ୍ୟ ଅଛି, ସେ ପୁଣି ଥରେ ସେଇ ବିଜନେସକୁ ଆଉ ଥରେ ଫେର ଜିରୋରୁ ଉଠେଇକିରି 100ରୁ ମିଲିୟନ ପର୍ଯ୍ୟନ୍ତ ପହଞ୍ଚେଇ ପାରିବ। କିନ୍ତୁ ଯଦି ଧୈର୍ଯ୍ୟ ହରା ହେଇଗଲା, ମୋର କମ୍ପାନୀ ବୁଡ଼ିଗଲା, ମୋର ଚାଲିଗଲା, ମୋର ସବୁ ଚାଲିଗଲା, ମାନସିକ ଭାରସାମ୍ୟ ଯଦି ହରେଇ ଦେଲା ସିଏ, ଧୈର୍ଯ୍ୟ ଥିଲେ ହିଁ ଭାରସାମ୍ୟ ରକ୍ଷା କରିପାରିବ। ଯଦି ଧୈର୍ଯ୍ୟ ନାହିଁ, ମାନସିକ ଭାରସାମ୍ୟ ହରେଇବ ଏବଂ ସେ ଗୋଟେ ପାଗଳରେ ପରିଣତ ହେବ, ତାର ଜୀବନର ସବୁ କିଛି ଚାଲିଯିବ। ଦ୍ୱିତୀୟ ଥର ସେ କେବେ ବି ଆଉ ଉପରକୁ ଉଠି ପାରିବ ନାହିଁ, ତାର ଉନ୍ନତି କରିପାରିବ ନାହିଁ। କାହିଁକି ନା ଯଦି ଧୈର୍ଯ୍ୟ ତା ପାଖରେ ନାହିଁ। ଯଦି ଧୈର୍ଯ୍ୟ ସେ ରଖିଥାନ୍ତି, ପ୍ରତ୍ୟେକ ଏମିତି ଜୀବନରେ ଅନେକ ସମସ୍ୟା, କଷ୍ଟ, ଦୁଃଖ, ଯନ୍ତ୍ରଣା ଆସିବ, ସେଗୁଡ଼ାକୁ ପାର କରିବାର ଗୋଟିଏ ମାତ୍ର ଔଷଧ ବା ମନ୍ତ୍ର କୁହାଯାଇପାରିବ ଧୈର୍ଯ୍ୟ। ଧୈର୍ଯ୍ୟ ଧରନ୍ତୁ। ଯିଏ ଆସିଛି ସେ ଯିବ, ଯିଏ ଯିବ ପୁଣି ଭଲ ଖରାପ ଯିବ, ଭଲ ପୁଣି ଆସିବ। ସେଇଟି ହେଉଛି ଆପଣଙ୍କର ଧୈର୍ଯ୍ୟ ହିଁ ଆପଣଙ୍କୁ ରକ୍ଷା କରିବ। ଭଲ ଗୁଣ, ଶ୍ରେଷ୍ଠ ଗୁଣ। ଏବଂ ସେଇ ଧୈର୍ଯ୍ୟ ଟିକକୁ ଆପଣ ଧୈର୍ଯ୍ୟ ଧରନ୍ତୁ। ଧୈର୍ଯ୍ୟ ଯଦି ଆପଣଙ୍କ ପାଖରେ ନାହିଁ, ଆପଣ ବିନାଶ ହେଇଯିବେ, ନଷ୍ଟ ହେଇଯିବ, ଆପଣଙ୍କର ସବୁକିଛି ଚାଲିଯିବ। ଅନେକ ଲୋକଙ୍କର ଯଦି ପଚରାଯିବ ତମର ବଳ କ'ଣ, ଅନେକ ଲୋକ କହିବେ ମୁଁ ବଡି ବିଲ୍ଡିଂ କରୁଛି, ଫିଟନେସ୍ ଅଛି, ମୋର 5ଟା ଲୋକଙ୍କୁ ଅଟକେଇ ଦେବାର ବଳ ମୋ ଭିତରେ ଅଛି, ମୋ ପାଖରେ ଅର୍ଥ ବଳ ଅଛି, 5 କୋଟି ଟଙ୍କାର, କୋଟି କୋଟି ଟଙ୍କାର ବ୍ୟାଙ୍କ ବାଲାନ୍ସ ଅଛି, ମୋ ପାଖରେ ଅର୍ଥ ବଳ ଅଛି, ମୋ ପାଖରେ ବାହୁ ବଳ ଅଛି, ମୋ ପାଖରେ ପଲିଟିକାଲ ବଳ ଅଛି, ରାଜନୈତିକ ବଳ ଅଛି। ଏବଂ କିଛି ଲୋକ କହିବେ ମୋ ପାଖରେ ତନ୍ତ୍ର ବଳ ଅଛି, ମନ୍ତ୍ର ବଳ ଅଛି, ତପସ୍ୟା ବଳ ଅଛି। ଆପଣଙ୍କର ସେଇ ବଳ କୌଣସି କାମକୁ ନୁହେଁ ଆଜ୍ଞା, ସେ ସବୁ କ୍ଷୟଶୀଳ, ନଷ୍ଟଶୀଳ। ଆଜି ବଳ ଯେଉଁ ଲୋକଟା ବଳ ଦେଖାଉଛି, ତା ବୟସ ଯିବ, ବୃଦ୍ଧ ହେଇଯିବ, ତା ବଡି ଶୁଖିଯିବ, ଶରୀର ଶୁଖିଯିବ ଏବଂ ନଷ୍ଟ ହେଇଯିବ। ସେ 5ଟା ଲୋକକୁ ଅଟକେଇବାର କ୍ଷମତା ନଥିବ। ଯେଉଁ କୋଟି କୋଟି ଟଙ୍କାର ବ୍ୟାଙ୍କ ବାଲାନ୍ସ ଦେଖାଉଛି, ସେ ବ୍ୟାଙ୍କ ବାଲାନ୍ସ ବି ଚାଲିଯିବ ଆଜ୍ଞା, ରହିବନି। ରାଜନୈତିକ ପାୱାର 5 ବର୍ଷର ସରିଯିବ, ରାଜନୈତିକ ବଳ ସରିଯିବ, ତନ୍ତ୍ର ବଳ ସରିଯିବ, ମନ୍ତ୍ର ବଳ ସରିଯିବ, ସବୁ ବଳ ସରିଯିବ, କିନ୍ତୁ ଗୋଟିଏ ବଳ ଆପଣଙ୍କର ରହିଯିବ, ଧର୍ମ ବଳ। ଆପଣ ଧର୍ମ ମାର୍ଗରେ ଅଛନ୍ତି, ଯଦି ଧର୍ମ କରୁଛନ୍ତି, ଧର୍ମ ମାର୍ଗରେ ଚାଲୁଛନ୍ତି, ବସୁଛନ୍ତି, ଶୋଉଛନ୍ତି, ଖାଉଛନ୍ତି, ବିଚାର କରୁଛନ୍ତି, ଧର୍ମ ମାର୍ଗରେ କଥା କହୁଛନ୍ତି, ଯଦି ପ୍ରତ୍ୟେକ ଚରିତ୍ରରେ ଆପଣ ଧର୍ମକୁ ନେଇକି ଚାଲିଛନ୍ତି, ସିଏ ହିଁ ଆପଣଙ୍କର ଶ୍ରେଷ୍ଠ ବଳ ଏବଂ ସେଇ ବଳ ହିଁ ଆପଣଙ୍କୁ ଏ ଜନ୍ମର ମୁକ୍ତି ଦେବ ଏବଂ ମୃତ୍ୟୁର ମୁକ୍ତି ଦେବ। ଏଇ ଯେଉଁ ଆପଣ 84 ଲକ୍ଷ ଜନ୍ମ ଯୋନି ଭୋଗ କରିକି ମାନବ ଯୋନି ପ୍ରାପ୍ତ କରିଛେ, ଏଇ ମାନବ ଯୋନିରୁ ମୁକ୍ତି କିଏ ଦେବ ଆପଣଙ୍କୁ? ସେଇ ଧର୍ମ ମୋକ୍ଷ ଦେବ, ପରମାତ୍ମାଙ୍କ ସହିତ ମିଳନ କରେଇବ। ସେଇ ଧର୍ମକୁ ଧରନ୍ତୁ। ଆମର ଚାରି ସଂସାରୀ ଲୋକଙ୍କ ପାଇଁ ଚତୁର୍ବର୍ଗ ନିହାତି ଆବଶ୍ୟକ। ସଂସାରୀ ଲୋକମାନଙ୍କ ପାଖରେ ଯଦି ଏଇ ଚାରିଟା ବର୍ଗରୁ ଟିକେ କମିଗଲା, ସେ ପଥଭ୍ରଷ୍ଟ ହେଇଯାଇଥାଏ। ସେ ଚାରିଟା ବର୍ଗ କ'ଣ? ଧର୍ମ, ପ୍ରଥମ ହେଉଛି ଧର୍ମ, ତାପରେ ହେଉଛି ଅର୍ଥ, ଅର୍ଥାତ୍ ମନି, ଟଙ୍କା। ଧର୍ମ, ଅର୍ଥ, କାମ। କାମ ଅର୍ଥ ହେଉଛି ସେକ୍ସ ଏବଂ ଧର୍ମ, ଅର୍ଥ, କାମ, ମୋକ୍ଷ। ଆମ ଜୀବନରେ ଧର୍ମ, ଏ ଯେଉଁଟା ରହିଲା ମନି ଏବଂ ସେକ୍ସ, ଏଇ ଦୁଇଟାକୁ ଆମ ଶରୀରରେ କିଛି କ୍ଷଣ ପାଇଁ ବାଲାନ୍ସ କରିବା ପାଇଁ, ୟୁଜ୍ କରିବା ପାଇଁ, ବ୍ୟବହାର କରିବା ପାଇଁ କୁହାଯାଇଛି। ଆପଣ ଜୀବନ ସାରା ଏଇ ମନି ଆଉ ସେକ୍ସକୁ ଧରନ୍ତୁନି ଆଜ୍ଞା। ଜୀବନ ସାରା ଆରମ୍ଭରୁ ଧରିବେ ଧର୍ମ, ଶେଷରେ ପହଞ୍ଚିବେ ମୋକ୍ଷ। ଆପଣ ଯଦି ଧର୍ମ ମାର୍ଗରେ ଥିବେ, ମୋକ୍ଷରେ ପହଞ୍ଚିବେ। ଆପଣ ଯଦି ଧର୍ମ ଛାଡ଼ିଦେବେ, ମନି ଆଉ ସେକ୍ସକୁ ଧରିବେ, ମୋକ୍ଷ ପାଇବେନି ଆଜ୍ଞା, ପୁଣି ଅଧଗତି ହେବ। ପୁନରପି ଜନମಂ ପୁନରପି ମରଣಂ ପୁନରପି ଜନନୀ ଜଠରେ ଶୟନମ। ପୁଣି ଥରେ ମରିବେ, ପୁଣି ଥରେ ଜନ୍ମ ହେବେ, ପୁଣି ଥରେ ଜନନୀ ଗର୍ଭରେ ସ୍ଥାପନ ହେବେ। ହୁଏତ ଆପଣଙ୍କର କର୍ମ ଅନୁସାରେ ନିକୃଷ୍ଟ ଯୋନି, ସର୍ପ, କୀଟ, ପତଙ୍ଗ, କୁକୁର, ବିଲେଇ, ସର୍ପ କୌଣସି ଯୋନିରେ ପ୍ରାପ୍ତ ହେଇପାରନ୍ତି, କିନ୍ତୁ ମାତୃଗର୍ଭସ୍ଥ ହେବା ସୁନିଶ୍ଚିତ। ସେଇ ମାତୃଗର୍ଭର ମୁକ୍ତି ପାଇଁ ଆପଣଙ୍କୁ ମୋକ୍ଷର ଦ୍ୱାର ଭୋଗୀ ହେବା ପାଇଁ ସବୁବେଳେ ଶାସ୍ତ୍ରରେ ଉପଦେଶ ଦିଆଯାଇଛି। ଯେମିତି ଜଳଚକ୍ର, ଜଳ ସୂର୍ଯ୍ୟକିରଣରେ ବାଷ୍ପୀଭୂତ ହେଉଛି, ଆକାଶକୁ ଯାଉଛି, ଆକାଶରେ ଥଣ୍ଡା ହେଉଛି, ପୁଣି ବର୍ଷା ରୂପରେ ଜଳ ରୂପରେ ପଡ଼ୁଛି, ଫେର ଭୂମିରେ ଖରାରେ ବାଷ୍ପୀଭୂତ ହେଉଛି। ଏଇଭଳିଆ ଆମ ଜୀବନ ମଧ୍ୟ ସେଇ ଚକ୍ର ଭଳିଆ ଗତିରେ ଚାଲିଛି। ଆପଣ ସେ ଚକ୍ରରୁ ମୁକ୍ତି ଅର୍ଥ ହେଉଛି ମୋକ୍ଷ। ଜନ୍ମ ନ ହେବାଟା ହେଉଛି ମୋକ୍ଷ। ଆଉ ସେଇ ମୋକ୍ଷକୁ ପ୍ରାପ୍ତ କରିବା ପାଇଁ ଆମକୁ ଶ୍ରେଷ୍ଠ ଜନୀ ମାନବ ଜନୀ ପ୍ରାପ୍ତ ହେଇଛି। ସେ ମାନବ ଜନୀକୁ ଆପଣ ଧର୍ମ ମାର୍ଗରେ ଯଦି ବ୍ୟବହାର କରିବେ, ଆପଣଙ୍କର ପ୍ରଥମ ବଳ ହେଉଛି ସେଇ ଧର୍ମ। ଆଉ ଯଦି ବିଚାର କରାଯିବ ଆପଣଙ୍କର ପାପ, ପାପ କ'ଣ ଆପଣ କହିପାରିବେ? ଅନେକ ଲୋକ କହିବେ ମିଥ୍ୟା ଗୋଟେ ପାପ। ନିଶ୍ଚିତ ମିଥ୍ୟା ପାପ, କିନ୍ତୁ ହିଂସା କରିବା ପାପ, କାହାକୁ କଷ୍ଟ ଦେବା ପାପ, ବିଭିନ୍ନ ପ୍ରକାର ପାପ ଅଛି। ପରଚର୍ଚ୍ଚା କରିବା, ପରନିନ୍ଦା କରିବା, ପରକୁ କଷ୍ଟ ଦେବା, ଦେବ ପୂଜନ ନ କରିବା, ଈଶ୍ୱର ଆରାଧନା ନ କରିବା, ଏସବୁ ପାପ। କିନ୍ତୁ ପ୍ରଥମ ପାପ ହେଉଛି ଜୀବ ହତ୍ୟା। ଜୀବ ଯଦି ଆପଣ ହତ୍ୟା କରୁଛନ୍ତି, ସିଏ ହିଁ ସବୁଠୁ ବଡ଼ ପାପ ସଂସାରରେ। ଆପଣ ନିଶ୍ଚିତ ଆପଣ ଏଇ କଥାଟେ ମନେ ରଖନ୍ତୁ, ଜୀବ ହତ୍ୟା ଠା ପାପ ସଂସାରରେ ଆଉ କିଛି ନାହିଁ। ସେ ମାନବ ହଉ, ମାନବକୁ ହତ୍ୟା କରନ୍ତୁ, ପଶୁ ପକ୍ଷୀ କୀଟ ପତଙ୍ଗ, ଯିଏ ଜନ୍ମ ହୋଇଛି ସେ ମରିବ ତ ନିଶ୍ଚିତ। କିନ୍ତୁ ଆପଣ ସ୍ୱତଃପ୍ରବୃତ୍ତ ଭାବରେ ନିଜ ଆଡ଼ୁ କାହାକୁ ହତ୍ୟା କରନ୍ତୁ ନାହିଁ, ସେ ପାପରେ ଭାଗିଦାର ହୁଅନ୍ତି ନାହିଁ। ଭଗବାନ ନିୟନ୍ତ୍ରଣ କରୁଛନ୍ତି, ଜନ୍ମ ଦେଇଛନ୍ତି, ମାରୁଛନ୍ତି, ପାଳନ କରୁଛନ୍ତି, ସଂହାର କରୁଛନ୍ତି, ଜନ୍ମ ସୃଷ୍ଟି କରୁଛନ୍ତି, ବ୍ରହ୍ମା ସୃଷ୍ଟି କରୁଛନ୍ତି, ବ୍ରହ୍ମା ବିଷ୍ଣୁ ପାଳନ କରୁଛନ୍ତି, ଶିବ ସଂହାର କରୁଛନ୍ତି। ସିଏ ତାଙ୍କ ଦାୟିତ୍ୱ କରୁଛନ୍ତି ଆଜ୍ଞା। କାହାକୁ ମାରୁଛନ୍ତି, କାହାକୁ ବଚଉଛନ୍ତି, କାହାକୁ ଜନ୍ମ ଦେଉଛନ୍ତି, କିନ୍ତୁ ଆପଣ କାହିଁକି ସେଠି ଭାଗିଦାର ହେବେ? ଆପଣ ଜାଣି ଶୁଣି ଲୋଭଗ୍ରସ୍ତ ହେଇକି ଆମେ ହତ୍ୟା କରୁଛେ, ଲୋକଙ୍କ ଲୁଣ୍ଠନ କରୁଛେ, ଲୋକଙ୍କୁ ବିଭିନ୍ନ ପ୍ରକାର ଅପକର୍ମ କରିଦେଉଛେ। ସେଇ ଯେଉଁ ଜୀବ ହତ୍ୟା ମହାପାପ। ଆପଣଙ୍କୁ ଯଦି ବିଚାର କରାଯିବ, ଆପଣଙ୍କର ତୀର୍ଥ, ପବିତ୍ର ତୀର୍ଥ କୋଉଠି କୋଉଠି ଯିବେ? ଆପଣ କହିବେ ମୁଁ ଚାରି ଧାମ ତୀର୍ଥ କରିବା ପାଇଁ ଯିବି, କିଏ କହିବ ବଦ୍ରିକା ଯିବି, କିଏ କହିବ ଗଙ୍ଗା ଯିବି, ଆଉ ବିଭିନ୍ନ ପ୍ରକାର ତୀର୍ଥ ଆମର ସବୁ ଅଛି ସଂସାରରେ। ସେଇ ତୀର୍ଥକୁ ବାହାରି ପଡ଼ିବେ। ବାସ୍ତବରେ ତୀର୍ଥ କ'ଣ? ମନ ତୀର୍ଥ। ଆପଣଙ୍କ ମନ ଗୋଟିଏ ହେଉଛି ତୀର୍ଥ। ଆପଣ ପଙ୍କ ଭିତରେ ପଶିକି ବି ସେଇ ମନ ତୀର୍ଥରେ ଯାଇକିରି ବ୍ରହ୍ମାଣ୍ଡ ବୁଲି ଆସିପାରିବେ ଆପଣ। କିନ୍ତୁ ସେଇ ମନ ପବିତ୍ର ନିର୍ମଳ ହେବା ଆବଶ୍ୟକ। ଆପଣ ମନକୁ ପବିତ୍ର ନିର୍ମଳ ରଖିଛନ୍ତି ତ? କେବେ ରଖିନାହାନ୍ତି। ଆମେ ପରନିନ୍ଦା, ପରଚର୍ଚ୍ଚା, କାମ, କ୍ରୋଧ, ଲୋଭ, ମୋହ, ମାୟାରେ ଗ୍ରସିତ ହେଇକି ଆମ ମନକୁ ଆମେ କଳୁଷିତ କରିଦେଇଛେ ଆଜ୍ଞା। ଆପଣ ସେ ମନକୁ ପବିତ୍ର ରଖନ୍ତୁ, ସେ ହିଁ ଆପଣଙ୍କର ପ୍ରଥମ ତୀର୍ଥ ହବ। ଏବଂ ସେଇ ମନ ଶୁଦ୍ଧ ମନରେ ଆପଣ ତୀର୍ଥ କରିବେ। ଯୋଉଠି ବସିବେ, ଯୋଉଠି ଆଖି ବନ୍ଦ କରିବେ, ସେଇଠି ହିଁ ତୀର୍ଥ। ଏଇଠି ବସିବେ, ମୁଁ ପୁରୀରେ ଅଛି, ଜଗନ୍ନାଥଙ୍କୁ ଦର୍ଶନ କରୁଛି, ଜଗନ୍ନାଥଙ୍କ ପ୍ରସାଦ ଖାଉଛି, ଆପଣ ଦେଖିବେ ସତ ମନ ଭିତରେ ସେଇ ତୀର୍ଥ ହିଁ ଆପଣ ପ୍ରାପ୍ତ କରିବେ। ଆପଣ ମନ ଭିତରେ ପବିତ୍ର ରଖିବେ, ମୁଁ ଚାରି ଧାମ ବୁଲୁଛି, ବଦ୍ରିକା ଧାମରେ ଅଛି, ମୁଁ ବାବାଙ୍କୁ ଦର୍ଶନ କରୁଛି, ତୀର୍ଥ କରୁଛି, ଆପଣ ସେଇଠି ହିଁ ଥିବେ। ଦେଖିବେ, ଆଖି ବୁଜି ଦିଅନ୍ତୁ, ମନ ମଧ୍ୟରେ ଲଲାଟରେ ଏକାଗ୍ର ସ୍ଥିର ରୁହନ୍ତୁ, ଆପଣ ଯାହା ଭାବିବେ ସେଇଠି ହିଁ ତୀର୍ଥ କରିବେ। ଆପଣ ଚାଲିବାର ଆବଶ୍ୟକତା ନାହିଁ, ଗାଡ଼ି ଘୋଡ଼ାର ଆବଶ୍ୟକତା ନାହିଁ, ଟଙ୍କାର ଆବଶ୍ୟକତା ନାହିଁ, କିଛିର ଆବଶ୍ୟକତା ନାହିଁ, କିନ୍ତୁ ଗୋଟିଏ ଜିନିଷ ଆବଶ୍ୟକତା ରହିଛି, ପବିତ୍ର ମନ। ସେ ପବିତ୍ର ମନ ଯଦି ଆପଣଙ୍କ ପାଖରେ ଅଛି, ଆପଣ ତୀର୍ଥ, ପୁଣ୍ୟ ତୀର୍ଥ କରିପାରିବେ ସଦା ସର୍ବଦା। ଆଉ ଗୋଟେ ହେଉଛି ମୃତ୍ୟୁଠୁ ବଳି ହେଉଛି କଷ୍ଟଦାୟକ କ'ଣ ସଂସାରରେ? ଅନେକ ଲୋକ ଅନେକ ଦେଇପାରନ୍ତି ମୃତ୍ୟୁଠୁ ବଳି, କିନ୍ତୁ ଶାସ୍ତ୍ର ଯାହା କହୁଛି, ଅପଯଶ, ନିନ୍ଦା, ଅପମାନ ହେଉଛି ମୃତ୍ୟୁଠୁ ମଧ୍ୟ ବଳିକି। ଲୋକଟେ ମରିଗଲା ଆଜ୍ଞା, ସରିଗଲା, ତାର କିଛି ଫରକ ପଡ଼ିବନି। କିନ୍ତୁ ଲୋକଟେ ବଞ୍ଚିଛି, ତାର ସ୍ୱାଭିମାନ ଚାଲିଗଲା, ତାର ମାନ ଚାଲିଗଲା, ସମ୍ମାନ ଚାଲିଗଲା, ଲୋକଙ୍କ ସାମ୍ନାରେ ତାର ମୁହଁ ଉଠେଇ ସେ ଚାଲିପାରୁନି ଆଜ୍ଞା। ଏଇ ପ୍ରକାର ପରିସ୍ଥିତି ମୃତ୍ୟୁଠୁ ମଧ୍ୟ ଭୟଙ୍କର ହୋଇଥାଏ ସେଇ ପରିସ୍ଥିତି।
ସେଇଥିପାଇଁ କୁହାଯାଇଛି ଅପଯଶ ହେଉଛି ମୃତ୍ୟୁଠୁ ମଧ୍ୟ ଭୟଙ୍କର। ମୃତ୍ୟୁ କିଛି ଭୟଙ୍କର ନୁହେଁ ଆଜ୍ଞା। ମୃତ୍ୟୁ ଗୋଟେ ସେକେଣ୍ଡରେ ଆସିବ, ସବୁ କିଛି ଛଡ଼େଇ ନେଇକି ଚାଲିଯିବ। ସ୍ଥୂଳ ଶରୀର ତା ଜାଗାରେ ପଡ଼ିଥିବ, ତା ଜାଗାକୁ ଆତ୍ମା କର୍ମ ଅନୁସାରେ ଚାଲିଯିବ। କିନ୍ତୁ ବଞ୍ଚି ରହିକି ଯଦି ଅପଯଶ ପ୍ରାପ୍ତ ହେଇଗଲା, ମୃତ୍ୟୁଠୁ ଭୟଙ୍କର। ଆପଣ ସଦା ସର୍ବଦା ଚେଷ୍ଟା କରନ୍ତୁ ନିଜର କର୍ମ, ମନ, ବଚନ, ଧର୍ମକୁ ସତ୍ମାର୍ଗରେ ରକ୍ଷା କରିବା ପାଇଁ ଏବଂ ଏମିତି ଅପଯଶ, ଅପନିନ୍ଦା କିଛି ନ ଆସୁ ଆପଣଙ୍କ ଜୀବନରେ, ଯାହାକୁ ମୃତ୍ୟୁଠୁ ଭୟଙ୍କର ପୀଡ଼ା ଆପଣଙ୍କୁ ଦେବ। ଦର୍ଶକ ବନ୍ଧୁ, ଏହା ଥିଲା କିଛି ବାଣୀ ପୁରାଣରେ। ଯଥାଶକ୍ତି ମୁଁ ଆପଣଙ୍କ ସମ୍ମୁଖରେ ଉପସ୍ଥାପନା ସ୍ଥାପନ କରିବା ପାଇଁ ଚେଷ୍ଟା କଲି। ନିଶ୍ଚିତ ବୁଝିବା ପାଇଁ ଚେଷ୍ଟା କରିବେ। ବିଷୟବସ୍ତୁକୁ ଆଜି ଏଇଠି ସମାପ୍ତ କରୁଛି। ନମସ୍କାର, ଜୟ ଜଗନ୍ନାଥ। ପୁଣି ଥରେ ଆପଣମାନଙ୍କ ସହିତ ଦେଖାହେବ।